ମୁଁ ଏଠାର ଅଧୀକ୍ଷକ ହିନ୍ଦୋଳ ଚିକିତ୍ସାଳୟର। ଆଉ ଆମର ଏଠି ବହୁତ ଦିନର ଆମର ଗୋଟେ ଇଚ୍ଛା ଥିଲା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଲାଗି। ଆମେ ହିନ୍ଦୋଳ ଜନସାଧାରଣ ଏବଂ ହିନ୍ଦୋଳ ପ୍ରଶାସନ ସମସ୍ତଙ୍କ ଠାରୁ ଆମେ ସହଯୋଗ ପାଇଛୁ। ଆଉ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଠିକ୍ ହିସାବରେ ଚାଲିଛି ଏବଂ ୟା ଭିତରେ 30-40 ଜଣ ଦେଇସାରିଲେଣି ଡୋନେସନ୍, ଆହୁରି ବି ବହୁତ ଜଣ ଅଛନ୍ତି। ଆଉ ଆମେ ଆଶା କରୁଛୁ ଏଇଟା ଗୋଟେ ସଫଳ ଏବଂ ଗୋଟେ ଏଇ ପୁଣ୍ୟ କାମରେ ଯେହେତୁ ଆମକୁ ସମସ୍ତେ ସହଯୋଗ କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛୁ।
ସାର୍, ଏଇଟା କାହାକୁ ତରଫରୁ ସାର୍ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି?
ଏଇ ଡୋନେସନ୍ କ୍ୟାମ୍ପଟା ଆମର ହିନ୍ଦୋଳ ଚିକିତ୍ସାଳୟ ଏଇଟାକୁ ଆୟୋଜନ କରିଛି। ଏ ଜିଲ୍ଲାର ବ୍ଲଡ଼ ବ୍ୟାଙ୍କ ସହିତ ଯୋଗାଯୋଗ କରିକିରି କ୍ୟାମ୍ପଟି କରିଛି।
ଆଞ୍ଚଳିକ ସ୍ତରରେ ଏଇ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ କେଉଁମାନେ ସହଯୋଗ କରିଛନ୍ତି?
ସହଯୋଗ ତ ସମସ୍ତେ କରିଛନ୍ତି, କାରଣ ବର୍ତ୍ତମାନ ଆମେ ଦେଖନ୍ତୁ କେତେ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକମାନେ ସବୁ ଆସିକି ବର୍ତ୍ତମାନ ରକ୍ତଦାନ କରୁଛନ୍ତି। ଆମେ ବି ତାଙ୍କୁ ଚିହ୍ନିନୁ ଜାଣିନୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବି ଆସିକି ରକ୍ତଦାନ କରୁଛନ୍ତି। ତ ଏଇଟା ତ ତାଙ୍କ ସହଯୋଗକୁ ତ ଆମେ ତ ନିଶ୍ଚିନ୍ତ ଭାବରେ ଆମେ ସାଦରରେ ସମ୍ମାନରେ ନିଶ୍ଚିନ୍ତ ଭାବରେ ଗ୍ରହଣ କରୁଛୁ।
ସାର୍, ହିନ୍ଦୋଳରେ ରକ୍ତଭଣ୍ଡାର ଅଛି ଆମର, କିନ୍ତୁ ସାର୍ ଢେଙ୍କାନାଳ ରକ୍ତଭଣ୍ଡାରରୁ ଆସିକି ବର୍ତ୍ତମାନ କଲେକ୍ସନ୍ କରୁଛନ୍ତି। ହିନ୍ଦୋଳ ରକ୍ତଭଣ୍ଡାରରେ କାହିଁକି ସେଭଳିଆ ଟିମ୍ ନାହିଁ ଯାହାଫଳରେ କି କଲେକ୍ସନ୍ ହୋଇପାରୁନି?
ଦେଖନ୍ତୁ, ଆମ ଜିଲ୍ଲାରେ ରକ୍ତଭଣ୍ଡାର ହେଉଛି ଗୋଟିଏ ବ୍ଲଡ଼ ବ୍ୟାଙ୍କ, ସେଇଟା ହେଉଛି ଢେଙ୍କାନାଳରେ। ବାକି ଦୁଇଟା ଅଛି blood storage unit. Blood storage unit ଦୁଇଟା ଆମର ଅଛି, ଗୋଟେ କାମାକ୍ଷାନଗରରେ ଅଛି, ଗୋଟେ ହିନ୍ଦୋଳ ଅଛି। ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ରେ ବ୍ଲଡ଼ ଆସିକି ଏଠି ରହେ, ଯେଉଁଠିକି ଆମର ଏଠି ଯେଉଁଠି thalassemia patient, sickle cell patient, pregnant women, ଏମାନେ ହଇରାଣ ହେବେନି, ତାଙ୍କ ସୁବିଧାରେ ସେମାନେ ବ୍ଲଡ଼ ପାଇବେ। ସେଥିପାଇଁ ଏଠି ଗୋଟେ ଗୋଟେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଆମର ଅଛି। ଏଇଟା ବ୍ଲଡ଼ ବ୍ୟାଙ୍କ ନୁହଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରିବେ, ସେ କେଉଁଠୁ ଆସିଛନ୍ତି, କ'ଣ କେମିତି କାମ ଚାଲିଛି, ସେ ବିଷୟରେ ଟିକେ କହିବେ। ରକ୍ତଦାନ କେମିତି ଚାଲିଛି?
ମୋ ନାଁ ରାକେଶ କୁମାର ବେହେରା। ମୁଁ ଓଡ଼ିଶା ବ୍ଲଡ଼ ସେଣ୍ଟରର ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ଏଠି ବହୁତ ଭଲ ଭାବରେ କ୍ୟାମ୍ପ ହେଉଛି। ଆଉ ଡୋନର୍ ମାନେ ବି ଦିଦି, ଆମର ସିନିୟର ଦିଦି ଅଛନ୍ତି SDH ହିନ୍ଦୋଳରେ, ତାଙ୍କର ପରାମର୍ଶରେ ଆମେ ଏଇ କ୍ୟାମ୍ପଟି ଆୟୋଜନ କରୁଛୁ।
କେତେବେଳୁ ଆରମ୍ଭ ହେଲାଣି ରକ୍ତଦାନ?
କ୍ୟାମ୍ପଟା 9ଟା, ସକାଳ 9ଟାରୁ ଆରମ୍ଭ ହେଉଛି।
କେତେ ସମୟ ପର୍ଯ୍ୟନ୍ତ ରହିବ?
ଡୋନର୍ ଆସିଲା ପର୍ଯ୍ୟନ୍ତ ଆମେ କଲେକ୍ସନ୍ କରୁଛୁ।
ଧନ୍ୟବାଦ। ରେଡ଼ି। ପରିଚୟ ପ୍ରଦାନ କରିବେ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ। ରକ୍ତଦାନ କେମିତି ଚାଲିଛି, କ'ଣ ଚାଲିଛି, କେଉଁମାନେ ସହଯୋଗ କରୁଛନ୍ତି, ସେ ବିଷୟରେ କହିବେ।
ମୁଁ ସୁଚିତ୍ରା ସାହୁ, MLT, SDH Hindol. ରକ୍ତଦାନ କ୍ୟାମ୍ପ ଅର୍ଗାନାଇଜ୍ କରିଛି ହସ୍ପିଟାଲ, ସେଇଟା ସତ, କିନ୍ତୁ ସମସ୍ତଙ୍କର ସହଯୋଗ, ପବ୍ଲିକଙ୍କ ସହଯୋଗ, ସମସ୍ତଙ୍କ ଆପଣମାନଙ୍କ ସହଯୋଗ ପାଇଁ ଏତେ ସୁରୁଖୁରୁରେ ଆଜି ବି ଆମେ ଏକ୍ସପେକ୍ଟେସନ୍ ବି କରିନଥିଲୁ ଏତେ ଭଲସେ ଚାଲିବ। ଆମେ ଯାହାକୁ ଜଣେଇନୁ କିଛି ଇଏ ନାହିଁ, ଆମେ ବାହାରେ ଗୋଟେ ପୋଷ୍ଟର ବ୍ୟାନର ଲଗେଇଛୁ, ତାକୁ ବି ଦେଖିକି ମାନେ ଡୋନର ମାନେ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗ ଅଛି ବୋଲି ଆମେ ଭାବୁଛୁ ଯେ ଆଜି କ୍ୟାମ୍ପଟା ବହୁତ ଭଲରେ ହେବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ମୋ ନାଁ ହେଉଛି ସସ୍ମିତା ନାୟକ। ମୁଁ ହେଉଛି ଏଠିକାର ନର୍ସିଂ ଅଫିସର ଆଉ ଏଇ ହିନ୍ଦୋଳ ମେଡ଼ିକାଲର। ଆଉ ଆଜି ଆମେ ଗୋଟେ ସମସ୍ତେ ମିଳିମିଶିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଭାବୁଛୁ, ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେଇଟା ଠିକ୍ରେ ଚାଲିବ ବୋଲି। ଆଉ ବର୍ତ୍ତମାନ ଯେ ଚାଲିଛି ଠିକ୍ଠାକ୍।
ବର୍ତ୍ତମାନ ସୁଦ୍ଧା କେତେ ଜଣ ରକ୍ତଦାତା ଦେଇସାରିଲେଣି ରକ୍ତ?
ବର୍ତ୍ତମାନ ସୁଦ୍ଧା 25 ଜଣ ଦେଇସାରିଲେଣି।
25 ଜଣ ଦେଇସାରିଲେଣି। ବହୁତ ବହୁତ ଧନ୍ୟବାଦ। ରକ୍ତଦାନ ଜୀବନଦାନ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆଞ୍ଚଳିକ ସ୍ତରରୁ ବହୁ ରକ୍ତଦାତା ଉତ୍ସାହର ସହିତ ରକ୍ତଦାନ କରିଛନ୍ତି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ।